ହେ ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। Welcome to my new vlog. ଆଜି ଆମେ କ'ଣ କରିବା ନା, ଯେଉଁଟା ଆପଣ ଦେଖିଥିବେ, ମୁଁ ଫାଷ୍ଟ ଭିଡ଼ିଓରେ ଗୋଟେ ଅପଲୋଡ଼ କରିଥିଲି, ଯେଉଁଟା ଆମେ ପରିବା ଲଗାଇବା ଯାଇଥିଲେ, ପରିବା ବି ଲଗାଇଥିଲେ ମଞ୍ଜି ହେରିକା। ସେ ପରିବାରେ ଆଜି ପରିବା ଗଛ ହେଇକିରି ସେ ଆଜି ଗଛରେ ଫଳ ବି ହେଇସାରିଲାଣି। କ'ଣ କ'ଣ ପରିବା ହେଇଛି ଚାଲନ୍ତୁ ଦେଖିବା। ଲେଟ୍ କରନ୍ତୁନି, ଏବେ ଚାଲନ୍ତୁ ଦେଖି ଚାଲିବା। ଆଉ ହଁ, ଯଦି ଆପଣମାନେ ଫାଷ୍ଟ ଭିଡ଼ିଓ ତ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଫାଷ୍ଟ ଭିଡ଼ିଓ ବି ଦେଖନ୍ତୁ, କ'ଣ କ'ଣ ହେଇଥିଲା, କ'ଣ ନାହିଁ, କ'ଣ ଲଗା ହେଇଥିଲା, ସବୁ ବିଷୟରେ ମୁଁ କହିଛି। ତାହେଲେ ଏବେ ଚାଲନ୍ତୁ, ଏବେ ଦେଖିବା। ତ ଆମେ ସାରୁ ବିଲ, ଏଇଟା ସବୁ ସାରୁ ବିଲ ପଶି କାଦୁଅରେ ପଶି ଯିବାକୁ ପଡ଼ୁଛି, କାହିଁକିନା ଏବେ ଅଛି ଆମର ଏବେ ଚାଷବାସ ବି ହେଉଛି। ଚାଷ ହେଲା ମାନେ ବିଲ ତ କାଦୁଅ ଜାଣିଥିବେ ଆପଣମାନେ। ଚାଲନ୍ତୁ, ଗୋଡ଼ ଖସି ଯାଉଛି, ତାର ଭିତରେ ବି ଯିବାକୁ ପଡ଼ିବ। ଏବେ ଟିକେ କ'ଣ କ'ଣ ପରିବା ହେଇଛି, କେତେ କ'ଣ ହେଇଛି, ସବୁ ଦେଖେଇବି। ଭିଡ଼ିଓ ତ ଶେଷ ଯାଏ ଦେଖନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଫାଷ୍ଟ ଆମେ ଜହ୍ନିରୁ ଷ୍ଟାର୍ଟ କରିବା। ଜହ୍ନିରୁ ତୋଳା ଷ୍ଟାର୍ଟ କରିଗଲା। ଦେଖିପାରୁଥିବେ, ଜହ୍ନି ଆମର ହେଇଗଲାଣି। ଆଗକୁ ଆଗ କ'ଣ ସବୁ ପରିବା ହେଇଛି ସବୁ ଆପଣମାନେ ଦେଖିବେ, ଦେଖି ଚାଲନ୍ତୁ। ଏବେ ଆସିଛନ୍ତି ମମି, ମୁଁ ଆସିଛୁ, ଦୁଇ ଜଣ ଆସିଛୁ। ମମି ପରିବା ଖୋଳୁଛନ୍ତି ଆଉ ମୁଁ ତ ଭିଡ଼ିଓ କରିବା ପିଲା, ଆଉ କ'ଣ କରିବା। ଆଉ ଏବେ ପରିବା ତୋଳା ଚାଲିଛି। ଦେଖନ୍ତୁ ଜହ୍ନି କେତେ ହେଇଛି, ଆହୁରି ଦେଖେଇବି, ବହୁତ ଜହ୍ନି ବାହାରିବ। ଦେଖନ୍ତୁ, ଚାଲନ୍ତୁ ଦେଖିବା ବାହାରୁଛି କେତେ। ଇଏ ହେଉଛି ଆମର ଭେଣ୍ଡି ଗଛ, ସବୁ ଭେଣ୍ଡି ହେଇଛି। ଆଗକୁ ଆହୁରି ସବୁ ପରିବା ସବୁ ଅଛି ବି। ଦେଖନ୍ତୁ, ବିଶେଷ ଯାଏ ଦେଖିବି କ'ଣ କ'ଣ ସବୁ କେତେ ହେଇଛି। ଆଗକୁ ଲଗାଇଛି ସବୁ। ଦେଖନ୍ତୁ, ଭେଣ୍ଡି ହେଇଛି, ଭେଣ୍ଡି ଫୁଲର ବି ଧରିଛି ଏଠି ବି। ଦେଖନ୍ତୁ, ଭେଣ୍ଡି ହେଇଛି। ତାହେଲେ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ପରିବା ସବୁ ବାହାରୁଛି, କେତେ ବାହାରୁଛି ଦେଖିବା। ଚାଲନ୍ତୁ, ଭିଡ଼ିଓ ତ ଶେଷ ଯାଏ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ପୁରା ଶେଷ ଯାଏ ଆଜ୍ଞା। ଏବେ ଆମେ ଆସିଗଲେ ପରିବା ଭଣ୍ଡାର ଭିତରକୁ। ଦେଖନ୍ତୁ, ଏବେ ଆମର କ'ଣ ହେଇଛି ନା ଛଚିନ୍ଦ୍ରା, ତାପରେ ହେଇଛି କାକୁଡ଼ି, ତାପରେ ଆଗକୁ ବି ପରିବା ଦେଖିବା ତୁମେ ଓଳିଛନ୍ତି ସବୁ ଛଚିନ୍ଦ୍ରା, ଜହ୍ନି, କେତେ କ'ଣ ସବୁ ପରିବା ହେଇଛି ଦେଖନ୍ତୁ। ଓଳି ସବୁ ଦେଖନ୍ତୁ, ବହୁତ ପରିବା ହେଇଛି ଆଗକୁ, ଯେଉଁଟା ଦେଖା ହେଉନି। ବହୁତ ଆଗକୁ ଟିକେ ଟିକେ ହେଇଛି, ଆପଣ ଦେଖାଉନଥିବେ, ଏତେ ଦୂର ଟିକେ ଅଛି, ଦୂର ପାଇଁ ଦେଖାହେଉନି ଟିକେ। ବହୁତ ପରିବା ହେଇଛି। କାକୁଡ଼ିଟା ଏଟା ଟିକେ ବହୁତ ବଡ଼ ହେଇଗଲାଣି। ଆଗ ଗୋଟେ କାକୁଡ଼ି ଅଛି, ଆଉ ଗୋଟେ ଛୋଟଟା ଏଥିରେ ଅଛି। ଏସବୁ ଜହ୍ନି ହେଇଛି। ମୁଁ ଆଉ ଗୋଟେ ଜୁମ୍ କରିବା ଟ୍ରାଏ କରିମି, ଦେଖିବା। ଦେଖନ୍ତୁ, ଜହ୍ନି ଏରିଆ, ଛଚିନ୍ଦ୍ରା କେତେ ହେଇଛି ଆଗକୁ, ଆହୁରି ବି ଦେଖା ହେଉନି, ତା ଭିତରେ ହେଇଛି, ତୋଳିଲେ ଜଣାପଡ଼ିବ କେତେ।
କରିବୁ।
ଜାଣ ଯା। ଆଉ ଏଇଟା ଆମର ହେଇଛି କୁନି ପୋଇ ଗଛ। ପୋଇ ଗଛ ଏବେ ଲଗା ହେଇଛି, ଯେଉଁଟା ଛୋଟ ଛୋଟ ହେଇଛି, ସେଇଟା ଆମ ଆଗକୁ ଖିଆ ହେବ, ଏବେ ନୁହଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଏସବୁ ଲତା ମାରିଛି ଆମ କାକୁଡ଼ିର, ଜହ୍ନିର, ଛଚିନ୍ଦ୍ରା ସବୁ ଏବେ ଲତା ମାରିଛି ଏବେ। ଯେଉଁଟାକି କଖାରୁ ଲତା ଅଛି ବି, ସେ କଖାରୁ ଫଖାରୁ ତ ଏବେ ହେବନି, ଆଗକୁ ହେବ। ଆଉ ଛୁଇଁ ଗଛ ବି ଲାଗିଛି, ଯେଉଁଟା ଛୁଇଁ ଏବେ ହେଇନି, ଆଗକୁ ହେବ। ଯେଉଁଟା ଆଗ ପାଇଁ ବି ସବୁ ଲଗା ହେଇଛି ଏବେଠୁ। ଏଇଟା ହେଉଛି ଟୋଟାଲ୍ ଆମର ପରିବା ବାରି, ଦେଖନ୍ତୁ। ଯା। ଏବେ ଆମର ହେଇଛି ଛୁଇଁ, ଦେଖନ୍ତୁ। ଏ ତ ଉପରେ ଖାଲି ହେଇଛି, ମୁଁ ଉପରେ ଯେଉଁଟା ଦେଖାଉଛି, ତା ଭିତରେ ଯେଉଁଟା ହେଇଛି ସେଟା ମମି ତୋଳି ଆଣିବେ। ମୁଁ ତ ତୋଳି ପାରିବି ନା କି ଦେଖେଇ ବି ପାରୁନି, କାହିଁକିନା ଲତାରେ ପୁରା ଆଉଡ଼ା ହେଇଯାଇଛି। ସେ ଉପରେ ଯେତିକି ହେଇଛି ସେଇ ଦେଖାଉଛି ଖାଲି। ଆଉ ଏପଟେ ଦେଖନ୍ତୁ, ସବୁ ଓଳିଛି ଆମ ପରିବା ସବୁ।
ଫାଇନାଲି ସବୁ ପରିବା ତୋଳା ହେଇକି ଏବେ ଲାଷ୍ଟ ବ୍ୟାଗ୍ ପଶି ସାରିଲାଣି। ଦେଖିବା ତ କେତେ ପରିବା ସବୁ ବାହାରିଛି। ଏ ଗୋଟେ ଥରକ ପରିବା, ପୁଣି ଏ ଯେତେ ଥର ଆସିବା 2 ଦିନ ଥରେ ଏ ପରିବା ତୋଳା ହେଉଛି ଆମର। ଦେଖିବା ତ କେତେ ପରିବା ବାହାରୁଛି। ଆପଣ ବି ଚାଷ କରନ୍ତୁ, ନିଜ ଜମିବାଡ଼ି ଯେତିକି ଅଛନ୍ତି, ନିଜେ ପରିବା ଖାଇବେ, କିଛି ନାହିଁ, ସୁସ୍ଥରେ ବି ରହିବେ। ଆଶା କରୁଛି ବହୁତ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଶା କରୁଛି ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ କରିବାକୁ ଆପଣଙ୍କୁ ଟ୍ରାଏ କରିବି।